Hello dear student, welcome to my YouTube channel. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପରିବର୍ତ୍ତୀ ପରିବ୍ୟୟ ବା ଭେରିଏବୁଲ୍ କଷ୍ଟ, ଇଂରାଜୀରେ କୁହାଯାଏ ଭେରିଏବୁଲ୍ କଷ୍ଟ। ତାହା କ'ଣ ଆମେ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖ, ପରିବର୍ତ୍ତୀ ପରିବ୍ୟୟ ହେଉଛି ଖର୍ଚ୍ଚ ଯାହାକି ଏକ କମ୍ପାନୀ କେତେ ଉତ୍ପାଦନ ଏବଂ ବିକ୍ରୟ କରେ ତାହା ଉପରେ ପରିବର୍ତ୍ତନ ହୁଏ। ଯେପରିକି ଶ୍ରମ ହେଲା, ଉପଯୋଗୀ ଖର୍ଚ୍ଚ ହେଲା, ଆୟୋଗ ହେଲା ଏବଂ କଞ୍ଚାମାଲ ଇତ୍ୟାଦି। ତ ପିଲାମାନେ, ଏଠାରେ ଦେଖ ଯେ ସପୋଜ୍ ଗୋଟେ ଉଦାହରଣ ସହିତ ମୁଁ ଆପଣମାନଙ୍କୁ ବୁଝାଇବି ଯେ ଗୋଟେ ଦ୍ରବ୍ୟର ପରିମାଣ ସପୋଜ୍ ମାର୍କେଟରେ ତା'ର ଚାହିଦା କମ୍ ଅଛି, ଡିମାଣ୍ଡ କମ୍ ଅଛି, ଲୋକେ କିଣୁନାହାନ୍ତି, ତାହେଲେ କମ୍ପାନୀ କ'ଣ କରିବ? ସେହି ଦ୍ରବ୍ୟର ଉତ୍ପାଦନକୁ କମ୍ କରିବ ଏବଂ ଦ୍ରବ୍ୟ ଉତ୍ପାଦନ କମ୍ ହେଲେ ତାହା ବିକ୍ରୟ ମଧ୍ୟ କମ୍ ହେବ। ବିକ୍ରୟ କମ୍ ହେବ କାହିଁକି? ଦ୍ରବ୍ୟର ଚାହିଦାଟା ମାର୍କେଟରେ ନାହିଁ ସପୋଜ୍। ତେବେ କମ୍ପାନୀ କ'ଣ କରିବ? ସେଇ ଦ୍ରବ୍ୟର ଉତ୍ପାଦନଟା କମ୍ କରିବ। ଯେହେତୁ କମ୍ ଉତ୍ପାଦନ କରିବ, ତାହେଲେ ସେ କ'ଣ କରିବ? ସେ ଦ୍ରବ୍ୟ ଉତ୍ପାଦନ ପାଇଁ ଯେତେ ଶ୍ରମିକ ଦରକାର, ଯେତେ କଞ୍ଚାମାଲ ଦରକାର, ତାହାକୁ ମଧ୍ୟ ସେ କମ୍ପାନୀ କମ୍ କରିଦେବ। କମ୍ ଶ୍ରମିକ ନିଯୁକ୍ତି କରିବ, କଞ୍ଚାମାଲ ମଧ୍ୟ କମ୍ କିଣିବ ସେ ଦ୍ରବ୍ୟ ପ୍ରସ୍ତୁତ ପାଇଁ। ବୁଝିହେଲା? କିନ୍ତୁ ଅନ୍ୟ ପଟରେ ଆମେ ଯଦି ଦେଖିବା, ତାହେଲେ ଯଦି ଗୋଟେ ଦ୍ରବ୍ୟର ଚାହିଦା ବେଶୀ ଅଛି ମାର୍କେଟରେ ବୋଲେ କ'ଣ ହେବ? କମ୍ପାନୀ ସାଙ୍ଗେ ସାଙ୍ଗେ ଦ୍ରବ୍ୟ ଉତ୍ପାଦନ କରିବାଟା ବଢ଼େଇ ଦେବ। ବଢ଼େଇ ଦେଲା ପରେ କ'ଣ ହେବ? ଅଧିକ ଶ୍ରମିକ ସେ ନିଯୁକ୍ତି କରିବ, କଞ୍ଚାମାଲ ମଧ୍ୟ ଅଧିକ କିଣିବ। ତେଣୁ ଏ ଜାଗାରେ ପରିବର୍ତ୍ତନ ହେଉଛି କି ନାହିଁ ଖର୍ଚ୍ଚରେ? ଆଗେ କମ୍ ଖର୍ଚ୍ଚ କରୁଥିଲା। ଗୋଟେ ଦ୍ରବ୍ୟ ଚାହିଦା କମ୍ ଅଛି, ତାହେଲେ ସେ କମ୍ପାନୀଟା କମ୍ ଉତ୍ପାଦନ କରିବ, ତେଣୁ ସେ ତାକୁ କମ୍ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ, ଶ୍ରମିକ ମଧ୍ୟ କମ୍ ରଖିବ, ସେ କଞ୍ଚାମାଲ ମଧ୍ୟ କମ୍ କିଣିବ। କିନ୍ତୁ ଯଦି ଦ୍ରବ୍ୟର ଚାହିଦାଟା ବଢ଼ିଗଲା, ତାହେଲେ ସେ ଉତ୍ପାଦନକୁ ମଧ୍ୟ ବଢ଼ାଇ ଦେବ। ତେଣୁକରି ଏ ଜାଗାରେ ପରିବର୍ତ୍ତନ ହେଉଛି ଖର୍ଚ୍ଚରେ। ଆଗ ଅପେକ୍ଷା ଏବେ ପରିବର୍ତ୍ତନ ହେଉଛି ଖର୍ଚ୍ଚରେ। ତେଣୁକରି ଏହି ପରିବର୍ତ୍ତୀ ପରିବ୍ୟୟଟା ଡିପେଣ୍ଡ କରେ କାହା ଉପରେ ଯେ କମ୍ପାନୀ କେତେ ଉତ୍ପାଦନ କରିବ ଏବଂ କେତେ ବିକ୍ରୟ କରିବ, ତାହା ଉପରେ ନିର୍ଭର କରେ। ଯଦି ଅଧିକ ଉତ୍ପାଦନ କରିବ, ତାହେଲେ ସେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବ ତା'ର ଖର୍ଚ୍ଚଟାକୁ, ଅଧିକ ଲେବର ଲଗାଇବ, ଅଧିକ କଞ୍ଚାମାଲ କିଣିବ। ଏବଂ ଦ୍ରବ୍ୟର ଯଦି ଚାହିଦା ନାହିଁ, ତାହେଲେ ସେ ଦ୍ରବ୍ୟର ଉତ୍ପାଦନଟାକୁ କମ୍ କରିଦେବ, ଅର୍ଥାତ୍ ଲେବର, ଶ୍ରମିକ ବା କଞ୍ଚାମାଲ କିଣିବା ମଧ୍ୟ ସେ କମ୍ କରିଦେବ। ତେଣୁକରି ଏହା ଚେଞ୍ଜ ହୋଇଥାଏ। ତ କମ୍ପାନୀ କେତେ ଉତ୍ପାଦନ କରେ ଏବଂ କେତେ ବିକ୍ରୟ କରେ, ତାହା ଉପରେ ଏହି ଖର୍ଚ୍ଚଟା ନିର୍ଭର କରିଥାଏ, ଯାହାକୁ ଆମେ କହିଥାଉ ଯେ ପରିବର୍ତ୍ତୀ ପରିବ୍ୟୟ ବୋଲି। ତ ଆଶା କରିଛି ଏ ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ନୂତନ ଟପିକ୍ ସହିତ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.